ଆସନ୍ତୁ କରିବା ଆମେ ଆଜି ଭେଣ୍ଡିର ଗୋଟେ ନୂଆ ରେସିପି, ଯାହାକି ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ତାପରେ ଭେଣ୍ଡି ସହଜରେ ସବୁବେଳେ ମିଳିଥାଏ, ଆଉ ଏମିତି କଲେ ଭେଣ୍ଡିଟା ବହୁତ ଭଲ ଲାଗିଥାଏ ରେସିପିଟା। ଭାବୁଛି ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତୁରନ୍ତ ପ୍ରଥମେ ମସଲା ରେଡ଼ି କରିବା। ଏଠି ଦେଖନ୍ତୁ, ମୁଁ ନେଇଛି ଧଳା ସୋରିଷ 2 ଚାମଚ, ସେଇ ଚାମଚରେ ନେଇଯାଇଛି। ଏଠି ଦେଖନ୍ତୁ, କଳା ସୋରିଷ 1 ଚାମଚ ନେଇଛି, ଆଉ ଧଣିଆ ଦେଖନ୍ତୁ 1 ଚାମଚ ନେଇଛି, ଆଉ ଜିରା 1 ଚାମଚ ନେଇଛି, ଆଉ ଶୁଖିଲା ଲଙ୍କା ନେଇଛି 2ଟା। ଆପଣ କେତେ ଖାଇବେ ସେଇ ଅନୁସାରେ। ୟାକୁ ମିନିମମ୍ ଅଧଘଣ୍ଟା 45 ମିନିଟ୍ ଭିଜେଇ ଦେବେ। ଭିଜେଇ ଦେଲେ ମସଲାଟା ପୁରା ଭଲ ପେଷ୍ଟ ହେଇଥାଏ। ନଚେତ ଆପଣ ଶୁଖିଲା ବି ଗୁଣ୍ଡ କରିପାରିବେ, କିନ୍ତୁ ମୋ ପାଖରେ ସମୟ ନଥିଲା, ମୁଁ ତାକୁ ବାଟି ଦେଇଥିଲି। ତାପରେ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ନେଇଛି ଭେଣ୍ଡି। ପ୍ରଥମେ ଭେଣ୍ଡିକି ମୁଁ ଧୋଉଛି, ଦେଖୁଛି ଏ ବୁଢ଼ା କି ନାହିଁ, କିନ୍ତୁ ଭାଙ୍ଗିବା ତ ହେଲା ନାହିଁ, କିନ୍ତୁ ସବୁ ଭେଣ୍ଡି ହିଁ ବହୁତ ଭଲ ଥିଲା। ଏମିତି ଧୋଇଦେବେ, କିନ୍ତୁ କାଟିକି ଧୋଇବେନି, ନାଳୁଆ ହେଇଯିବ। ଏବେ ଦେଖନ୍ତୁ, ତା ପାଇଁ ଆଉ କ'ଣ କ'ଣ ରେଡ଼ି କରିଥିଲି। ଟମାଟୋ 3ଟା, କିନ୍ତୁ ଟମାଟୋ ଥିଲା ଆମ୍ବିଳା, ମୁଁ କିନ୍ତୁ ଟିକେ ଆମ୍ବିଳା ଲାଗିଲେ ଆପଣ ଟିକେ ଦେଖିକି ପକାଇବେ। ଆଉ ଦେଖନ୍ତୁ, ଇଏ ହେଲା ବଡ଼ି, ଆଉ ଏଇଟା ପିଆଜ। ଆପଣ ଚାହିଁଲେ ପନିକିରେ କାଟିବେ, ଛୁରୀ କାଟିବେ। ପ୍ରଥମେ ଦେଖନ୍ତୁ, ଭେଣ୍ଡିକି ଏମିତି ଗୋଟେ ପୋଛା ସାହାଯ୍ୟରେ, ମାନେ ଭଲ ଟାୱେଲ୍ ସାହାଯ୍ୟରେ ଟାୱେଲ୍ ପୋଛିଦେବେ, ଯାହାଦ୍ୱାରା କିଛି ପାଣି ରହିବନି। ଆଉ ନ ରହିଲେ ଭେଣ୍ଡିଟା ଭଲ ଭାବେ ଭାଜି ହେବ, ତରକାରୀଟା ନାଳୁଆ ହେବନି, ଭଲ ଲାଗିବ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ପୁରା ପୋଛିଦେଲେ ଆମେ। ତାପରେ କ'ଣ କରିବା? ଦେଖନ୍ତୁ, ପୋଛି ସାରିଲା ପରେ ତାକୁ ରଖିଦେଲେ। ତାକୁ ଦେଖନ୍ତୁ କାଟିବା। କେମିତି କାଟିବା ନା, ଏମିତି ଦେଖନ୍ତୁ, ପ୍ରଥମେ ମୁଣ୍ଡି ଏପଟ ଟିକେ କରିଦେବେ ଦୁଇ ସାଇଡ଼୍ରୁ, ତାକୁ ଟିକେ ତେହେଡ଼ିଆ ମାନେ ତେର୍ଛା ବା ଟିକେ କାଟିବେ। ମୁଁ ଯେହେତୁ ମୋବାଇଲରେ ଟିକେ ଗୋଟେ ହାତ କାଟିବା ପାଇଁ ସୁବିଧା ହେଉନି, ଆପଣଙ୍କୁ ଦେଖିବା ପାଇଁ ଦେଖନ୍ତୁ, ଏମିତି ତେର୍ଛା କାଟିଦେଲି। ସବୁ ଭେଣ୍ଡି ମୁଁ କାଟିକି ରେଡ଼ି କରିଦେବା ଏମିତି ଆମେ ଆଗେ। ଦେଖନ୍ତୁ, ଏବେ ମୁଁ ଭେଣ୍ଡି ସବୁ କାଟିକି ରେଡ଼ି କରିଦେବି। ତେର୍ଛା କାଟିଲେ ଆଉ ଟିକେ ସୁନ୍ଦର ଦେଖାଯାଏ, ଆଉ ନହେଲେ କିଛି ନାହିଁ। ଆଉ ଦେଖନ୍ତୁ, ଗୋଟେ ଟମାଟୋ ତା ଭିତର ସାଇଡ଼୍ ସବୁ କାଟି ଦେଇଛି, ଏ ବାହାର ସାଇଡ଼୍ଟା ତାକୁ ମୁଁ ଅଲଗା ରଖିଦେଇଛି। ଏଇଟା ହିଁ ପଛରେ ହେବ, ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ମସଲାକୁ ଆମେ ବାଟିଦେବା। ସବୁତକ ମସଲା ଏଠି ଦେଖନ୍ତୁ, ମୁଁ ବାଟିବା ପାଇଁ ଏବେ ଚାଲିଲି। ଆଉ ଏବେ ସବୁତକ ବାଟିବି ପ୍ରଥମେ, ତାପରେ ହେଉଛି ଦେଖେଇବି ଆପଣଙ୍କୁ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ମସଲାରେ ଟିକେ ଅଦା ଆଉ ରସୁଣ, ଗୋଟେ ରସୁଣ। ଏବେ ଦେଖନ୍ତୁ, ମସଲା ବଟା ରେଡ଼ି ହେଇଯାଇଛି। ଆଉ ତାପରେ ଆମେ ଆସିବା କଡ଼େଇରେ। ଏ କଡ଼େଇଟା ମୁଁ ଆକ୍ଚୁଆଲି ମୁଁ ବଡ଼ି ଛାଣିଥିଲି, ସେଇ କଡ଼େଇରେ ମୁଁ ବର୍ତ୍ତମାନ ତକ ରୋଷେଇ କରୁଛି। ୟାକୁ ଟିକେ ସୋରିଷ ତେଲ କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଟିକେ ସୋରିଷ ତେଲ କରିବେ, ରିଫାଇନ୍ ତେଲ କଲେ ବି ଭଲ ଲାଗିବ, କିନ୍ତୁ ସୋରିଷ ତେଲ ଆଉ ଟିକେ ଟେଷ୍ଟ ଆସିଥାଏ, ଆଉ କିଛି ନାହିଁ, ଫରକ ମାତ୍ର ଏତିକି। ଏବେ ଦେଖନ୍ତୁ, ଭେଣ୍ଡି ପୁରା ଭାଜିଦେଲେ। ଆମେ ଅଲରେଡ଼ି ସବୁ ଶୁଖେଇ ଶୁଖେଇକିନି ଭେଣ୍ଡି ଭାଜିଛେ, କିଛି ପାଣି ବାହାରିବନି, ନାଳ ହେବନି, କିଛି ନାହିଁ। ଏବେ ଦେଖନ୍ତୁ, ଭେଣ୍ଡିରେ ଅଧା ପୁରା ହେଇଗଲାଣି। ଏଇ ସମୟରେ ଟିକେ ପକାଇଦେବା ଆମେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ। ବେଶୀ ଲୁଣ ଦେବେନି, ଅଳ୍ପ ଟିକେ ଲୁଣ ଦେବେ। ଲୁଣ ଦେଇକି ବି ଦେଖନ୍ତୁ, ଆଉ 5 ମିନିଟ୍ ପାଇଁ ଭାଜିଦେବା। କଲର୍ ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ, ଭେଣ୍ଡିଟା ଏମିତି ପୁରା ଟିକେ ବାଦାମ କଲର୍ ଭଳିଆ ହେଇଗଲେ ଆପଣ କାଢ଼ିଦେବେ। ସମ୍ପୂର୍ଣ୍ଣ ସିଝେଇବେନି, ଟିକେ ସିଝିବା ପାଇଁ ଛାଡ଼ିବେ, ଯେମିତି ଆଉ 5 ମିନିଟ୍ ଆମେ ତାକୁ ରୋଷେଇ କରିପାରିବା, ସେମିତି ସିଝେଇବେ। ଦେଖନ୍ତୁ, ଅଲରେଡ଼ି ଭଜା ହେଇଗଲା। ତାକୁ ଏବେ ଆମେ କାଢ଼ିଦେଲେ। ଏଇ ସମୟରେ ଆପଣ ଯେଉଁ ବଡ଼ି ନେଇଛେ, ବଡ଼ିଟାକୁ ଆପଣ ଭାଜିକି ନେଇଯିବେ। କିନ୍ତୁ ମୋ ପାଖରେ ଯେହେତୁ ଛାଣିଥିଲି, ମୁଁ ସକାଳେ ବଡ଼ି ଛାଣିଥିଲି, ମୁଁ ସେଇଥିରେ ହିଁ ବଡ଼ି ଛାଣି ଦେଇଥିଲି। ଆପଣ ଚାହିଁଲେ ସେ ଗୋଟା ଗୋଟିକି ଭାଜିଦେବେ। ଦେଖନ୍ତୁ, ତାପରେ କ'ଣ କଲା, ପୁଣି କଡ଼େଇରେ ଆମେ ତେଲ ଦେଇଦେଲେ। ଏଇ ଯେଉଁ ଟମାଟୋ ଦେଖିଥିଲେ, ଏଇ ସମୟରେ ଗୋଟେ ଟମାଟୋ ଚୋପାଟା ଖାଲି ଟିକେ ଭାଜିଦେବା, ଯେମିତି ଟିକେ ତା ଉପର ଚୋପାଟା ଯେମିତି ପାଚିଲା ଭଳିଆ ଟିକେ ହେଇଯିବ, ସେମିତି ଆଉ କଳା ଟାଇପ୍ର ହେଇଗଲେ ତାଟା ପଛରେ ପଡ଼ିବ ଆଉ ଭଲ ଦେଖାଯିବ। ଏବେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ। ତାକୁ ଏବେ ଭାଜିକି ଆମେ ରେଡ଼ି କରିଦେଲେ। ଏଠି ଦେଖନ୍ତୁ, ଅଳ୍ପ ଟିକେ ତେଲ, ଯେହେତୁ ମୋ କଡ଼େଇରେ ତେଲ ସରିଯାଇଥିଲା, ମୁଁ ଟିକେ ତେଲ ଦେଇଛି, ନହେଲେ ସେଇ ତେଲରେ ହିଁ କରିଦେବେ। ଏବେ ଦେଖନ୍ତୁ, ଆଉ 2 ଚାମଚ ତେଲ ଏବେ ଦେଇଦେଲେ। ତେଲ ବେଶୀ ବେଶୀ ସାରିବେନି, ଅଳ୍ପ ଟିକେ ଟିକେ ତେଲ ଦେବେ। ଦେଖନ୍ତୁ, ଏଠି 2-3 ଚାମଚ ତେଲ ଦେଇଛି। ମାନେ ତରକାରୀ କେତିକି ଆମେ କରିବା ସେଇ ଅନୁସାରେ ହିଁ ଜାଣିପାରିବା, ଆପଣ ଦେଖିକି ନେବେ। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ମୁଁ ଫୁଟେଇଦେଲି ପଞ୍ଚ ଫୁଟଣ। ଏଇ ହେଲା ରସୁଣକୁ ଲଙ୍କା ଛେଚା। ଏବେ ଦେଖନ୍ତୁ, ସମସ୍ତେ ଟିକେ ଭାଜିଦେବା। ଏମିତି କଲେ ଭଲ ବାସ୍ନା ହେଇଥାଏ। ଆଉ ଗୋଟେ ଭୃସଙ୍ଗ ପତ୍ର ପକାଇଦେଲେ। ଭୃସଙ୍ଗ ପତ୍ର ପକାଇଲେ ଭେଣ୍ଡିରେ ବହୁତ ହିଁ ଭଲ ଲାଗିଥାଏ, ଫ୍ଲେଭରଟା ଭଲ ଆସିଥାଏ ଆହୁରି। ଆଉ ଗୋଟେ ଗୋଟା ପିଆଜ, ତାକୁ ପୁରା ଚୁନ ଚୁନ ଭାବେ ଦେଖନ୍ତୁ ମୁଁ କାଟି ନେଇଛି।
ତାକୁ ଟିକେ ଭଲ ଭାବେ ଭାଜିଦେବା। ସେ ଟିକେ ପାଚିଯାଉ, ମାନେ ଭଲ ଭାବେ ଟିକେ ପାଚିଗଲାଠୁ ଆମେ ମସଲା ଯେଉଁ ରଖିଛେ ମସଲାଟାକୁ ଦେବା। ଏବେ ଦେଖନ୍ତୁ, ପିଆଜ ଆମର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏସବୁ କ'ଣ କରିବା ନା, ଆମେ ଯେଉଁ ଟମାଟୋ ଆଉ ଗୋଟେ ନେଇ 2ଟା ଟମାଟୋ ନେଇଥିଲେ, ଏଠି ଯଦି ଟମାଟୋ ଖଟା ଅଛି ହେଲେ ଗୋଟେ ନିଅନ୍ତୁ, ଯଦି ଖଟା ନାହିଁ ତାହେଲେ 2ଟା ହିଁ ନିଅନ୍ତୁ। ମୋର ଛୋଟ ଛୋଟ ଟମାଟୋ, କିନ୍ତୁ ବହୁତ ଆମ୍ବିଳା ଟମାଟୋ। ମୁଁ ଭାବିନଥିଲି ଆଉ ସେ ଟମାଟୋ ଏମିତି ଆମ୍ବିଳା ଲାଗିବ ବୋଲି। ମୋର ଟିକେ ଆମ୍ବିଳା ଲାଗିଲା, ମାନେ ଖଟା ହେଇଗଲା, ଭେଣ୍ଡି ଖଟା ଭଳିଆ ହେଇଗଲା, କିନ୍ତୁ ବହୁତ ଭଲ ହିଁ ଲାଗୁଥିଲା। ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। ଏବେ ଦେଖନ୍ତୁ, ପକାଇଦେଲା ଆମେ କ'ଣ ଲଙ୍କା, ଏ ଯେଉଁ ସରି, ଲଙ୍କା ନୁହେଁ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେଲେ। ଦେଖନ୍ତୁ, ପକାଇଦେଲା ପରେ ଆମେ ତାର କ'ଣ କରିବା ନା, ତାକୁ ମାନେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟମାଟୋଟା ଶୀଘ୍ର ହିଁ ସିଝିଯାଏ ଆଉ ମସଲା ହେବା ପାଇଁ ବହୁତ ଶୀଘ୍ର ମାନେ ହେଲ୍ପ ହେଇଥାଏ। ଏବେ ଦେଖନ୍ତୁ, ଟମାଟୋ ଆପଣ ସିଝିଗଲାଣି। ଏ ଭିତରେ ଆମେ ଯେଉଁ ମସଲା ବାଟିଛେ, ମସଲାଟାକୁ ଦେବା। ଯେହେତୁ ସେ ସୋରିଷ ମସଲା, ବେଶୀ ସମୟ କଷି ହେବନି, ଅଳ୍ପ। ଆଉ ଦେଖନ୍ତୁ, ପୁରା ଏଠି ଆମେ ଅଲରେଡ଼ି ଲଙ୍କା ଫଙ୍କା ବାଟିଛେ, ତେଣୁକରି ମୁଁ ଲଙ୍କା ନେଇନି। ଏଇଟା ହେଲା କଲର୍ ଲଙ୍କା। କଲର୍ ଲଙ୍କାଟା ପକାଇଲେ ତରକାରୀଟା ଯେଉଁ କଲର୍ ଆସିଥାଏ, ଭଲ ଦେଖାଯାଇଥାଏ। ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ମସଲା ଏତିକି ହିଁ ହେଇଗଲା। ଏଠି ମୁଁ ଦେଖନ୍ତୁ ନେଇଥିଲି, ଦେଖେଇ ଦେଇଛି, ଧଳା ସୋରିଷ 2 ଚାମଚ, କଳା ସୋରିଷ 1 ଚାମଚ, ଜିରା 1 ଚାମଚ, ଧନିଆ 1 ଚାମଚ। ଏବେ ଦେଖନ୍ତୁ, ମସଲାକୁ ଟିକେ ଭଲ ଭାବେ ମିଶାଇ ଦେଲେ, କଷିଦେଲେ। ଏବେ ଆଗ ବେଶୀ ସମୟ କଷିବେନି, ଯେହେତୁ ସୋରିଷ ମସଲାଟା ବେଶୀ ସମୟ କଷିଲେ ପିତା ଲାଗେ, ଦେଖିକି ନେବେ। ଆଉ ବେଶୀ ସମୟ ମାତ୍ର 2 ମିନିଟ୍ ଖଣ୍ଡେ ଭାଜିବେ, ବେଶୀ ଭାଜିବେ ମାତ୍ରକେ ହିଁ ସୋରିଷ ମସଲା ଯେହେତୁ ପିତା ହିଁ ଲାଗିବ। ଏବେ ଦେଖନ୍ତୁ, ତାକୁ ଆମର ମସଲା କାମ ହେଇଗଲାଣି, ମସଲା କଲର୍ ବି ଚେଞ୍ଜ ହେଇଗଲା ଆସ୍ତେ ଆସ୍ତେ। ଏହି ସମୟରେ ଆମେ ଦେଖନ୍ତୁ କ'ଣ କରୁଛେ, ଭେଣ୍ଡି ରଖିଥିଲେ, ଭେଣ୍ଡି ଭାଜିକି ସେ ଭେଣ୍ଡିକି ଦେଇଦେଲେ। ଏବେ ଦେଖନ୍ତୁ, ଆମ ଭେଣ୍ଡି ଆମେ ଦେଇଦେଲେ ସେଥିରେ। ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି? ଭାବୁଛି ଭଲ ଲାଗୁଥିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଦେଖନ୍ତୁ, ମସଲା ସହିତ ଭେଣ୍ଡି ବି ପୁରା ମିଶିଗଲାଣି। ଏହି ସମୟରେ ଆମେ କ'ଣ କରିବା ନା, ପାଣି ଦେଇଦେବା। ଏବେ ଦେଖନ୍ତୁ, ଟିକେ ଭଲ ଭାବେ କଷିଦେଲେ, ଇଏ ବି ସିଝିଗଲା। ଭେଣ୍ଡି ଅଲରେଡ଼ି ସିଝିଥିଲା, ଇଏ ବି ସିଝିଗଲା। ତେଣୁକରି ପାଣି ଦେଖନ୍ତୁ, ଏଠି ପାଣି ଆପଣ କେତିକି ଖାଇବେ, କିନ୍ତୁ ଅଳ୍ପ ଟିକେ ଟିକେ ଝୋଳ କଲେ ବହୁତ ଭଲ ଲାଗିଥାଏ। ଦେଖିକି ପାଣି ଦେବେ, ବେଶୀ ପାଣି ଦେବେନି। ଆପଣଙ୍କ କେତିକି ପାଣି ଦରକାର ସେଇ ଅନୁସାରେ ପାଣିଟା ନେବେ। ଏମିତି ପ୍ରାୟ ସମୟ ମୋବାଇଲଟା ଏମିତି ହେଇଯାଏ, କାହିଁକିନା ଯେଉଁ ନିଆଁକୁ ଟିକେ ମୋ କ୍ୟାମେରା ମୋବାଇଲ ତାଙ୍କ ପାଇଁ ବନ୍ଦ ହେଇଯାଇଥାଏ। ଏବେ ଦେଖନ୍ତୁ, ସବୁ ପାଣି ମିଶିଗଲା ଭଲ ଭାବେ। ମିଶିଗଲା ପରେ ଆପଣ ଝୋଳ ଖାଇବେ କି ମାନେ ପୁରା ଜୁକଜୁକିଆ ଖାଇବେ, ଯେମିତି ଖାଇବେ ଖାଇପାରିବେ, କିନ୍ତୁ ଟିକେ ପାଣି ଦେବେ, ଯେହେତୁ ବଡ଼ି ପକାଇବା, ବଡ଼ିଟା ନିହାତି ଶୋ କରିବ। ଏବେ ଦେଖନ୍ତୁ, ଫୁଟିବା ଆମର ଆରମ୍ଭ ହେଇଗଲାଣି। ଏବେ ଆପଣ ତରକାରୀ ଦେଖିକି ବହଳିଆ ହିଁ ଜାଣିପାରୁଥିବେ। ଦେଖନ୍ତୁ, ଭେଣ୍ଡି ଅଲରେଡ଼ି ସିଝିଗଲାଣି। ଭେଣ୍ଡି ତ ଅଲରେଡ଼ି ସିଝିଥିଲା ଆମର, ମସଲା ବି କଷି, ମସଲା ବି ସିଝି ସାରିଲାଣି, ସବୁ ସିଝି ସାରିଲାଣି। ଶେଷରେ ଆମେ ପକାଇଦେବା ବଡ଼ି। ଦେଖନ୍ତୁ, ଏବେ ଆପଣ ଯେ କେତିକି ବହଳିଆ, କାହିଁକି ଧଳା ସୋରିଷ ବହୁତ ହିଁ ବହଳିଆ ଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଭେଣ୍ଡି ସିଝିଗଲାଣି ସମ୍ପୂର୍ଣ୍ଣ ଭାବେ, ଜାଣିପାରିଲେଣି। ଆମେ ଦେଖନ୍ତୁ, ତାର ଏବେ କ'ଣ କରିଛୁ, ସେ ବଡ଼ି ଗୁଣ୍ଡ କରିଦେଇଛେ। ଆଉ ଏଇ ଯେଉଁ ଟମାଟୋ ଦେଖନ୍ତୁ ପଛରେ ପକାଇଲେ, ଏଠି ଟିକେ ଭଲ ଲାଗେ ଦେଖେଇବା ପାଇଁ। ଟମାଟୋ ଏତେ ମିଶେନି ଆଉ ଖାଇବା ପାଇଁ ତରକାରୀ ହିଁ ଭଲ ଲାଗିଥାଏ। ଏବେ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଗ୍ୟାସ୍ ପକାଇ ଦେଇଥିଲି। ଦେଖନ୍ତୁ, ଏବେ ଆମେ ପ୍ଲେଟ୍କୁ କାଢ଼ିଲେ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତରକାରୀଟି, ଆଉ ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ଏଥିରେ ଆପଣମାନେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଜାଣିପାରିବେ। ଭାବୁଛି ଭଲ ଲାଗିଥିବ। ଯଦି ଭଲ ଲାଗେ ନିହାତି please like, comment, subscribe କରିବେ। ଅନ୍ୟ ଭିଡ଼ିଓ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ରଖୁଛି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓ। ଏବେ ଦେଖନ୍ତୁ, ମୋ ତରକାରୀ ତ ରେଡ଼ି ହେଇଗଲା। ମୁଁ ଚାଲିଲି ଭାତ ଖାଇବା ପାଇଁ। ଆପଣଙ୍କ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ଯେମିତି ବି ଖାଇଲେ ଭଲ ଲାଗିଥାଏ। ଭେଣ୍ଡି ବଡ଼ିର ନୂଆ ରେସିପି।